ଯାଜପୁର ଜିଲ୍ଲା ଧର୍ମଶାଳା ଭାଲୁଖାଇ ଶ୍ରୀମନ୍ଦିରରୁ ପ୍ରଭୁ ଶ୍ରୀ ଜଗନ୍ନାଥ ଭାଇ ଭଉଣୀଙ୍କୁ ସାଙ୍ଗରେ ଧରି ମାଉସୀ ମା ଘରକୁ ମହା ଆଡ଼ମ୍ବରରେ ଯାତ୍ରା ଆରମ୍ଭ କରିଛନ୍ତି। ଧର୍ମଶାଳା ମୁନୁଷୀ ମେଳନ କମିଟି ଓ ଭାଲୁଖାଇ ମନ୍ଦିର କମିଟି ଆନୁକୂଲ୍ୟରେ ଏହି ରଥଯାତ୍ରା ସମାପନ ହେବ। ଠାକୁରଙ୍କ ଚତୁର୍ଦ୍ଧା ମୂର୍ତ୍ତି ରଥାରୂଢ଼ ହୋଇ ଜାରକା, ଶାନ୍ତିବଜାର ଓ ଧର୍ମଶାଳା ବଜାର ଦେଇ ହାଟ ପଡ଼ିଆସ୍ଥିତ ମାଉସୀ ମା ମନ୍ଦିରକୁ ଯିବେ। ପ୍ରଥମେ ପରମ୍ପରା ଅନୁଯାୟୀ ଧର୍ମଶାଳା ଥାନା ଅଧିକାରୀ ରାଜା ହୋଇ ଛେରା ପହଁରା କରିଥିଲେ। ତାପରେ ବିଧାୟକ ହିମାଂଶୁ ଶେଖର ସାହୁ ଯୋଗଦେବା ପରେ ରଥ ଟଣା କାର୍ଯ୍ୟ ଆରମ୍ଭ ହୋଇଥିଲା। ଅବସରରେ କମିଟି ପକ୍ଷରୁ ଓଡ଼ିଶୀ ନୃତ୍ୟ, କୀର୍ତ୍ତନ, ବାଜା, ସ୍ୱେଚ୍ଛାସେବୀ ଅନୁଷ୍ଠାନ ଦ୍ୱାରା ଜଳବଣ୍ଟନ, ଅଗ୍ନିଶମ ବିଭାଗ, ବିଦ୍ୟୁତ ବିଭାଗ, ସ୍ୱାସ୍ଥ୍ୟ ବିଭାଗ ଅଧିକାରୀ ଓ ସୁରକ୍ଷା ପାଇଁ ଧର୍ମଶାଳା ଥାନା ତରଫରୁ ପୋଲିସ ମହଜୁଦ ଥିଲେ। କିମ୍ବଦନ୍ତୀ ତଥା ପୌରାଣିକ ଆଖ୍ୟାୟିକା ଅନୁଯାୟୀ ଜାରାଶବର ଶରଣରେ ପ୍ରାଣ ଛାଡ଼ିଲେ ଦ୍ୱାରକାଧିପତି ଶ୍ରୀକୃଷ୍ଣ। ଶେଷତମ ଆତ୍ମୀୟ ଭାବରେ ପାଣ୍ଡବଗଣ ସଖା ଶ୍ରୀକୃଷ୍ଣଙ୍କ ଶରୀରକୁ ଦାହ କରିବା ପାଇଁ ଚେଷ୍ଟା କରି ବିଫଳ ହେଲେ, କାରଣ ଅଗ୍ନିର ଦାହିକା ଶକ୍ତି ନିକଟରେ ପୂର୍ଣ୍ଣ ବ୍ରହ୍ମସ୍ୱରୂପ ଶ୍ରୀକୃଷ୍ଣଙ୍କର ଶରୀରକୁ ପଞ୍ଚଭୂତରେ ଲୀନ କରିବାର ସାମର୍ଥ୍ୟ ନଥିଲା। ଶୂନ୍ୟବାଣୀ ହେଲା, କୃଷ୍ଣଙ୍କର ନାଭି କମଳ ଅଗ୍ନିରେ ଭସ୍ମ ହେବ ନାହିଁ, ତୁମେମାନେ ତାହାକୁ ମହୋଦଧିରେ ବିସର୍ଜନ କରିଦିଅ। ପାଣ୍ଡବମାନେ ତାହା ହିଁ କଲେ। ଶ୍ରୀକୃଷ୍ଣଙ୍କର ଅର୍ଦ୍ଧଦଗ୍ଧ ପିଣ୍ଡ ଦାରୁ ରୂପରେ ବାଙ୍କି ମୁହାଣରେ ଆବିର୍ଭାବ ହେଲା। ସମୁଦ୍ରରେ ଭାସୁଥିବା ଏହି ଦାରୁକୁ ଆଣି ରାଜା ଇନ୍ଦ୍ରଦ୍ୟୁମ୍ନ ଶ୍ରୀ ଗୁଣ୍ଡିଚା ମନ୍ଦିରରେ ରଖିଥିଲେ। ସ୍ୱୟଂ ମହାପ୍ରଭୁ ଜଣେ ବୃଦ୍ଧ ବେଶରେ ଆସି ସେହି ଦାରୁରେ ମୂର୍ତ୍ତି ପ୍ରସ୍ତୁତ କଲେ। ସର୍ତ୍ତ ଥିଲା, ମୂର୍ତ୍ତି ସମ୍ପୂର୍ଣ୍ଣ ନ ହେବା ଯାଏ ଦ୍ୱାର ଖୋଲାଯିବ ନାହିଁ। ମାତ୍ର 15 ଦିନ ପରେ ଦ୍ୱାର ଖୋଲାଗଲା। ମୂର୍ତ୍ତି ନିର୍ମାଣ ହୋଇ କରୁଥିବା ବୃଦ୍ଧ ଉଭାନ ହୋଇଗଲେ। କେବଳ ଅଧାଗଢ଼ା ମୂର୍ତ୍ତି ରହିଗଲା। ଅଧାଗଢ଼ା ମୂର୍ତ୍ତିକୁ ଶ୍ରୀ ଜଗନ୍ନାଥ ମନ୍ଦିରରେ ପ୍ରତିଷ୍ଠା କରାଗଲା। ସେହି ସମୟରେ ମହାପ୍ରଭୁ କହିଥିଲେ, ହେ ରାଜା, ବର୍ଷକୁ ଥରେ ଜନ୍ମଭୂମିକୁ ଆଣିବ। ସେଥିପାଇଁ ଶ୍ରୀଜୀଉମାନେ ଗୁଣ୍ଡିଚା ଘରକୁ ବୁଲି ଯାଆନ୍ତି ଓ ବାହୁଡ଼ନ୍ତି। ଆଜି ଧର୍ମଶାଳାର ବିଧାୟକ ଶ୍ରୀ ହିମାଂଶୁ ଶେଖର ସାହୁ ଧର୍ମଶାଳା ଏବଂ ରସୁଲପୁର ବ୍ଲକର ବିଭିନ୍ନ ସ୍ଥାନରେ ଆୟୋଜିତ ଘୋଷଯାତ୍ରାରେ ଯୋଗଦାନ କରିଥିଲେ। ଭାଲୁଖାଇ ଦେଉଳି, ମଧୁପୁରଗଡ଼, ଜାବରା, କୁଆଖିଆ, ଚଣ୍ଡୀପୁର, ସିଂହପୁର, ହରିଦାସପୁର।
ସ୍ୱାମୀ ନୟନ ପଥଗାମୀ ଭବତୁ ମେ। ଆଜି ପବିତ୍ର ଶ୍ରୀଗୁଣ୍ଡିଚା ରଥଯାତ୍ରା। ଆଜି ଭଳି ଦିନ ଏକ ଶୁଭମୟ ଦିନ। ଆଜିର ଦିନ ଏକ ପବିତ୍ର ଦିନ, ଯେଉଁ ଦିନରେ ଆଜି ପ୍ରଭୁ ଜଗନ୍ନାଥ ବଡ଼ ଠାକୁର ମା ସୁଭଦ୍ରା, ମହାପ୍ରଭୁ ଜଗନ୍ନାଥ ବଡ଼ ଠାକୁର ବଳଭଦ୍ର ମା ସୁଭଦ୍ରା ଆଜି ମାଉସୀ ଘରକୁ ଯାଉଛନ୍ତି। ଆଜି ଏତେ ପବିତ୍ର ଦିନ, ଏଇ ଦିନରେ ବର୍ତ୍ତମାନ ପରିବେଶ ମଧ୍ୟ ଅତି ସୁନ୍ଦର ପରିବେଶ ରହିଛି, ଅନୁକୂଳ।
ଆଜି ଆମ ଓଡ଼ିଶା ଏବଂ ଓଡ଼ିଆ ଏବଂ ସାରା ଜଗତର, ସାରା ପୃଥିବୀର ଆଜି ସମସ୍ତଙ୍କ ପାଇଁ ଗୋଟେ ମହାପର୍ବ ଆଜି ପବିତ୍ର ରଥଯାତ୍ରା। ଖାଲି ପୁରୀ ନୁହେଁ, ଏହା ଓଡ଼ିଶାର କୋଣ ଅନୁକୋଣ ସବୁ ଜାଗାରେ ଏ ପବିତ୍ର ରଥଯାତ୍ରା ଆଜି ପ୍ରଭୁ ଜଗନ୍ନାଥ, ବଳଭଦ୍ର, ସୁଭଦ୍ରାଙ୍କୁ ସମସ୍ତେ ଆମେ ଆଦରରେ ନେଇକି ତାଙ୍କ ମାଉସୀ ଘର ପାଖରେ ପହଞ୍ଚିବା ପାଇଁ ସମସ୍ତେ ଆଜି ଉତ୍କଣ୍ଠିତ ଏବଂ ସମସ୍ତେ ଆଗଭର ହେଇକି ଅଛନ୍ତି। ଦେଖୁଥିବେ, ଆଜି ଏ ଯେଉଁ ତୁହା ତୁହା ବର୍ଷାରେ ବି ଆଜି ଭକ୍ତ ସମସ୍ତେ କେମିତି ଆଗଭର ହେଇକି ସମସ୍ତେ ଘଣ୍ଟ ମାର୍ଦନରେ ସମସ୍ତେ ଜଗନ୍ନାଥ, ବଳଭଦ୍ର, ସୁଭଦ୍ରାଙ୍କୁ ତାଙ୍କ ମାଉସୀ ଘର ନେବା ପାଇଁ ଆଗେଇ ଆସିଛନ୍ତି। ଏବଂ ଏଇ ଭାଲୁଖାଇ ଏ ଜାଗାରେ, ଏଠି ଗୋଟେ ସାଙ୍ଗଠନିକ ଜାଗା ଧର୍ମଶାଳାରେ ଏଭଳିଆ ପବିତ୍ର ପୀଠରେ ଆଜି ସମସ୍ତେ ଏକତ୍ରିତ ହେଇ ଜାତି ବର୍ଣ୍ଣ ସମସ୍ତେ ଏକ ହେଇକି ଆଜି ମହାପ୍ରଭୁଙ୍କୁ ଆଜି ପାଛୋଟି ନେବାକୁ ସମସ୍ତେ ଆଗେଇ ଆସିଛନ୍ତି। ତେଣୁ ମୁଁ ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ ଦେବି। ଧର୍ମଶାଳାରେ ଏମିତି ଭାଇଚାରା ଆଗକୁ ରହୁ, ଏମିତି ଏ ରଥଯାତ୍ରା ଆଗକୁ ଆହୁରି ବଢ଼ି ବଢ଼ି ଚାଲୁ, ଶ୍ରଦ୍ଧାଳୁ ଏମିତି ଆସନ୍ତୁ, ପ୍ରଭୁ ଜଗନ୍ନାଥଙ୍କର ସେବା ଏମିତି ଚାଲୁ ରହିଥାଉ।
ଶ୍ରୀ ରଞ୍ଜନ କୁମାର ମାଝୀ, ଧର୍ମଶାଳା ଥାନାର ଆଇଆଇସି ଭାବରେ ମୁଁ ଅବସ୍ଥାପିତ। ମୋର ବଡ଼ ସୌଭାଗ୍ୟ ଯେ ଧର୍ମଶାଳାରେ ଯେଉଁ ପବିତ୍ର ରଥଯାତ୍ରା ଆଜି ହେଲା ଅନୁଷ୍ଠିତ ହେଉଛି, ମୋତେ ଏଠାରେ ରାଜା ଭାବରେ ଏବଂ ଭଗବାନଙ୍କର ଯାହାକି ମୁଁ ଛେରାପହଁରା କଲି, ମୋତେ ବଡ଼ ସୌଭାଗ୍ୟ ଏବଂ ମୁଁ ନିଜକୁ ଧନ୍ୟ ମନେ କରୁଛି। ଏଭଳିଆ ଗୋଟେ ସୌଭାଗ୍ୟ ମୋ ଜୀବନରେ ଆସିଛି। ତେଣୁ ମୋତେ ଏ ଧର୍ମଶାଳାବାସୀଙ୍କର ସହଯୋଗ କାମନା କରୁଛି, ଯେମିତି ଏ ଯେଉଁ ରଥଯାତ୍ରା ସୁରୁଖୁରୁରେ ହେଇପାରିବ ଏବଂ ଭଲ ଭାବରେ ହେଇପାରିବ। ହଁ, ମୁଁ ତ ବହୁତ ଖୁସି ଏବଂ ନିଜକୁ ଧନ୍ୟ ମନେ କରୁଛି, କାହିଁକିନା ଏଭଳିଆ ଗୋଟେ ଆଜି ଗୋଟେ ପବିତ୍ର ଦିନ, ଯିଏକି ଶ୍ରୀଗୁଣ୍ଡିଚା ରଥଯାତ୍ରା, ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କର ଆଜି ରଥଯାତ୍ରା ଏବଂ ମୋତେ ଏଠାରେ ରାଜା ଭାବରେ ଆଜି ଆମନ୍ତ୍ରଣ କରି ମୁଁ ଛେରା ପହଁରା କଲି। ମୋତେ ନିଜକୁ ବହୁତ ଧନ୍ୟ ମନେ କରୁଛି ଏବଂ ସୌଭାଗ୍ୟ ମନେ କରୁଛି।
ଧର୍ମଶାଳାରୁ ସୁନୀଲ ସାଗର ଦାସଙ୍କ ରିପୋର୍ଟ, ଉତ୍କଳ ମେଲ୍ ଟିଭି।